ସମାଜର ମୁଖିଆ ରାଜା ସାହେବ ଜିତେନ୍ଦ୍ର କୁମାର ନାୟକ ସାର୍ଙ୍କୁ ଆମେ ଏଇ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଛେରା ପହଁରା ପାଇଁ ଆବାହନ କରିବାକୁ ଯାଉଛୁ। ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, ରାଜା ସାହେବ ଆସିବେ, ତାଙ୍କୁ ଆମେ ପାଛୋଟି ଆଣିବୁ। ଆଜିର ଏଇ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ସେ ଛେରା ପହଁରା କଲା ପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ସମସ୍ତ ଉତ୍କଳ ସାଂସ୍କୃତିକ ସମାଜର ସଭ୍ୟମାନେ ରାଜା ସାହେବ ଜିତେନ୍ଦ୍ର ନାୟକଙ୍କ ପାଇଁ ଅପେକ୍ଷା କରି ରହିଛନ୍ତି। ଉତ୍କଳ ସାଂସ୍କୃତିକ ସମାଜର ଏସବୁ ବୀର ଓଡ଼ିଆ ଭାଇମାନେ ରାତି ଦିନ ଧରି ଆମର ଉତ୍କଳ ସାଂସ୍କୃତିକ ସମାଜର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସାହାଯ୍ୟ କରି ଦେଖିପାରୁଥିବେ। ଆପଣଙ୍କ ନାଁଟା? ଜ୍ଞାନରଞ୍ଜନ ପଣ୍ଡା ବାବୁ। ସେ ରାତି ସାରା ଉଜାଗର ହେଇ ଆପଣଙ୍କର ଯୋଉ ପ୍ରଭୁଙ୍କର ଟାହିଆ କାର୍ଯ୍ୟକ୍ରମ ସବୁ ଲାଗି ରହିଥିଲା, ସେ କରିଛନ୍ତି। ତାଙ୍କ ସହିତ ଅଛନ୍ତି ଆଦିତ୍ୟ ମହାପାତ୍ର ବାବୁ।
ଆଦିତ୍ୟ ମହାପାତ୍ର।
ସେ ମଧ୍ୟ ତାଙ୍କ ସହିତ ରାତି ଉଜାଗର ହେଇ ପ୍ରଭୁଙ୍କର ଏଇ ଦିବ୍ୟ କାମନା ନିଜକୁ ସହଯୋଗ କରିଛନ୍ତି। ମହେଶ୍ୱର ସାହୁ, ସେ ମଧ୍ୟ କାଲି ରାତି ସାରା ଟାହିଆ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କ ସହିତ ଅଛନ୍ତି ମାଧବ ପଲ୍ଲୀ ବାବୁ ଏବଂ ଅନିଲ ବେହେରା। ଏମାନେ ସବୁ ଗତକାଲି ରାତି ପାଖରୁ ମହାପ୍ରଭୁଙ୍କର ଯୋଉ ଟାହିଆ ବେଶ ହୁଏ, ଯୋଉ ପହଣ୍ଡି କରି ଆମେ ନେଇ ଆସୁ, ସେମାନଙ୍କର ଟାହିଆକୁ କମ୍ପ୍ଲିଟ କରି ସୁଚାରୁ ରୂପେ କାର୍ଯ୍ୟକ୍ରମ କରି ଆସୁଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ରାଜା ସାହେବଙ୍କର ଆସିବା ପାଇଁ ଅପେକ୍ଷା କରି ରହିଛୁ। ଆମ ପାଖରେ ଅଛନ୍ତି ଶଙ୍ଖୁଆ ଉମାଶଙ୍କର ଦଳେଇ ବାବୁ ଶଙ୍ଖ ଫୁଙ୍କି ଫୁଙ୍କି ଚାଲିଛନ୍ତି।
ଶଙ୍ଖୁଆ। ଉମାଶଙ୍କର ଦଳେଇ। ନିରବଚ୍ଛିନ୍ନ ଭାବେ ଶଙ୍ଖ ଫୁଙ୍କା ଚାଲିଛି।
ତାଙ୍କ ସହିତ ଅଛନ୍ତି ଜଗଦୀଶ ଅଧିକାରୀ ବାବୁ। ସେ ମଧ୍ୟ ସକାଳ ପାଖରୁ ଘଣ୍ଟୁଆ ଘଣ୍ଟୁଆ ଖୁବ ସୁନ୍ଦର ଭାବରେ ପ୍ରଭୁଙ୍କର ନାମ ନେଇ ଏ ଦିବ୍ୟ ପର୍ବଟିକୁ ଉତ୍ସାହର ସହିତ ଆମକୁ ନେଇ ଚାଲିଛନ୍ତି। ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ଉତ୍କଣ୍ଠା ଲାଗି ରହିଛି। ତା ସହିତ ଅଛନ୍ତି ରମେଶ ଚନ୍ଦ୍ର ବାରିକ, ଦେଖିପାରୁଥିବେ ଢଲୁଆ, ଢଲୁଆ କୁହନ୍ତିନି, ଆକ୍ଚୁଆଲି ମୃଦଙ୍ଗ।
ରମେଶ ଚନ୍ଦ୍ର।
ତା ସହିତ ଅଛନ୍ତି
ଦେବେନ୍ଦ୍ର ଆଚାର୍ଯ୍ୟ।
ଦେବେନ୍ଦ୍ର ଆଚାର୍ଯ୍ୟ ବାବୁ,
ବିଜୟ କୁମାର ସାହୁ
ଏବଂ ବୀରେନ୍ଦ୍ର କୁମାର ଦାସ ସାର୍, ପଙ୍କଜ କୁମାର ଜେନା। ଏ ଦେଖୁଥିବେ ଅପୂର୍ବ ଓଡ଼ିଶାର ବଳ, ଉତ୍କଳ ବଳ। ଏବଂ ତାଙ୍କ ସହିତ ଅଛନ୍ତି ଆମର ନେଭାଲ ଡକୟାର୍ଡ ବ୍ରାଞ୍ଚର ପ୍ରକାଶ ସାହୁ, ଯିଏକି ଅଛନ୍ତି ସମ୍ପାଦକ ନେଭାଲ ଡକୟାର୍ଡ ବ୍ରାଞ୍ଚର। ତାଙ୍କ ସହିତ ବରିଷ୍ଠ ରିଟାୟାର୍ଡ ହେଇଛନ୍ତି ନେଭାଲ ଡକୟାର୍ଡ ଆମର ଏସ୍ ଏନ୍ ସାହୁ ସାର୍। ସମସ୍ତ ନନାମାନେ ମଧ୍ୟ ଉତ୍କଣ୍ଠାର ସହିତ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ ମୁଖ୍ୟ ପୂଜାରୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ।
ହ୍ୟାଲୋ, ଜୟ ଜଗନ୍ନାଥ।
ଆପଣ ନନା କୁହନ୍ତୁ, ଆମର ଯୋଉ ଏବେ ରାଜାଙ୍କ ପାଇଁ ଆମେ ଯାଉଛୁ, ତା ବିଷୟରେ ଟିକେ କୁହନ୍ତୁ, କେମିତି ଆମର ପରମ୍ପରା ଲାଗି ରହିଥାଏ, ଏଇ ରାଜାଙ୍କ ଛେରା ପହଁରା ବିଷୟରେ ଟିକେ ଦିପଦ କୁହନ୍ତୁ।
ଜୟ ଜଗନ୍ନାଥ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହାକୁ ଜନ୍ମୋତ୍ସବ ବା ଜନ୍ମତିଥି ବୋଲି କୁହାଯାଏ। ଏହି ଜନ୍ମତିଥିରେ ମହାପ୍ରଭୁଙ୍କର 108 ସୁବାସିତ କୁମ୍ଭ ଜଳରେ ସ୍ନାନ କରନ୍ତି ଏବଂ ଏହି ସ୍ନାନ ପରିଶେଷରେ ଆମର ଦେବସ୍ନାନ ମଣ୍ଡପ, ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ମଣ୍ଡପ, ସେ ମଣ୍ଡପର ମାର୍ଜନା କରାଯାଏ। ଏହି ମାର୍ଜନା ଅବସରରେ ଆମର ଠାକୁର ରାଜା ବା ଗଜପତି ମହାରାଜ ଆସନ୍ତି ଏବଂ ଛେରା ପହଁରା କରନ୍ତି ଏବଂ ମହାପ୍ରଭୁଙ୍କର ଦିବ୍ୟ ନୀତି ସମ୍ପାଦନ କରନ୍ତି। ଏହି ସ୍ନାନ ପୂର୍ଣ୍ଣିମାର ମହାରାଜାଙ୍କର ଆସିବାର ନିୟମ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିଲେ ଏବଂ ଶୁଣୁଥିଲେ ମୁଖ୍ୟ ପୂଜାରୀ ଲକ୍ଷ୍ମୀଧର ଦାସଙ୍କର ରିପୋର୍ଟ। ଆମ ଗହଣରେ ଆସି ପହଞ୍ଚନ୍ତି ଶ୍ରୀଯୁକ୍ତ ଶିଖର ମିଶ୍ର ବାବୁ, ଉତ୍କଳ ସାଂସ୍କୃତିକ ସମାଜର ପୂର୍ବତନ ସମ୍ପାଦକ। ତା ସହିତ ଦେଖୁଥିବେ ଆମର ଶିବାଳୟର ମୁଖ୍ୟ ପୁରୋହିତ ମଣିକଣ୍ଠ ଘରୁ।
చాలా ఆనందకరం అండి. జగన్నాథ స్వామి వారికి 108 కలశాలతో దివ్యమైన అభిషేకం చేశాం కాబట్టి చాలా ఆనందకరంగా ఉంది.
ରାଜା ସାହେବ ହେଉଛନ୍ତି, ସେ ହେଉଛନ୍ତି ଚଳନ୍ତା ପ୍ରତିମା। ତେଣୁକରି ତାଙ୍କ ପ୍ରତି ଆମର ଯୋଉ ଆମେ ଆସିଛୁ, ବର୍ତ୍ତମାନ ଆମର କିଛି କର୍ତ୍ତବ୍ୟ ଆମେ
ଭାଇସ୍ ପ୍ରେସିଡେଣ୍ଟ ଆମର ବିରାଜ କୁମାର ଦାସ ସାର୍ ଦି ପଦ କହିବେ।
ଜୟ ଜଗନ୍ନାଥ। ଆଜି ମହାନ ଦିବସ, ଯାହାକି ଜଗନ୍ନାଥଙ୍କର ଜନ୍ମଦିନ ବା ସ୍ନାନ ପୂର୍ଣ୍ଣମୀ। ସ୍ନାନ ପୂର୍ଣ୍ଣମୀ ହେଉଛି ଜଗନ୍ନାଥଙ୍କର ଜନ୍ମଦିନ ବୋଲି କୁହାଯାଏ। କେତେକ ଲୋକଙ୍କର ଇତିହାସରେ କୁହାଯାଏ ଜନ୍ମଦିନ, ଆଉ କେତେକ ଲୋକ କହୁଛନ୍ତି ଯେ ଭକ୍ତ ସହିତ ମିଶି ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ ଆସନ୍ତି। ତେଣୁ ଏ ହେଉଛି କ'ଣ, ଇଏ ଗୋଟେ ପାରମ୍ପରିକ ଜିନିଷ ଇଏ। ଆଉ ଭଗବାନ ସବୁବେଳେ ଭକ୍ତଙ୍କ ମେଳରେ ରହିବା ପାଇଁ ଚାହାନ୍ତି। ତେଣୁ ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ। ଉତ୍କଳ ସମାଜ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ପ୍ରଦାନ କରାଯିବ। ଜଗନ୍ନାଥ ମହାପ୍ରଭୁ ସ୍ନାନ ବେଦୀରେ ଅଛନ୍ତି। ପ୍ରଭୁ ସ୍ନାନ ବେଦୀରେ ଥିଲାବେଳେ ରାଜା ଦରକାର, ରଥ ରାଜା ଦରକାର। ମଞ୍ଚା ସ୍ନାନମ ରଥବରଗତି। ପ୍ରଭୁ ଯେତେବେଳେ ସ୍ନାନ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଦାନ କରିବା ପାଇଁ।
ରାଜା
ସେ ହେଉଛନ୍ତି ଆମର ସଭାପତି ମହୋଦୟ। ତେଣୁ ସେ ଆଜି ତାଙ୍କର ସେଇ ଛେରା ପହଁରା ପରେ ବର୍ତ୍ତମାନ ଆରତି କରିବା ପାଇଁ ବ୍ୟସ୍ତ ଅଛନ୍ତି। ଆଉ ଆପଣମାନେ ଦେଖିଲେ ଆମର ପ୍ରିୟ ନନ୍ଦବାବୁ ତାଙ୍କର ପ୍ରବଚନ ସକାଳୁ ଜାରି ରଖିଛନ୍ତି। ଏ ଟିକେ ପୂଜାବିଧି ପାଇଁ ଟିକେ ବର୍ତ୍ତମାନ ପାଇଁ ଟିକେ ବନ୍ଦ ଅଛି। ଏସବୁ ସରିଲା ପରେ ଆଉ ଥରେ ଆପଣମାନଙ୍କୁ ସେ ତାଙ୍କର ପ୍ରବଚନ ଶୁଣେଇବେ। ଆଜି ଦିନସାରା କାର୍ଯ୍ୟକ୍ରମ, କାଲି ରାତିରୁ ପିଲାମାନେ ସମସ୍ତେ ଏକାଠି ହେଇ, କାଲି ରାତିରୁ କ'ଣ ସତ କହିବାକୁ ଗଲେ ଶୁକ୍ରବାର ବି ପିଲାମାନେ ଆମର ଲାଗିଛନ୍ତି, ଯାହାଫଳରେ କି ଏତେ ବଡ଼ ପୀଠ ଏବଂ ସବୁ ଡେକୋରେସନ ଏବଂ ସମସ୍ତ ପ୍ରକାର ଆୟୋଜନ କରିଛନ୍ତି। ରାତି ସାରା ଆମ କନ୍ୟାମାନେ ବସି ସମସ୍ତ ପ୍ରକାର ବିଧି ବିଧାନ କରି ରାତି 12ଟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ଫେରେ ପାହାନ୍ତାରୁ ସବୁ କାର୍ଯ୍ୟକ୍ରମ ସାରି 6ଟା ବେଳେ ଆପଣଙ୍କର ପହଣ୍ଡି ବିଜେ ପ୍ରଭୁଙ୍କୁ ହେଇସାରିଥିଲା। ଯେମିତିକି ପୁରୀରେ ମଧ୍ୟ ଆଜି ସକାଳ 6ଟାରେ ପହଣ୍ଡି ବିଜେ ହେଇସାରିଛି, ସେମିତି ଆମେ ମଧ୍ୟ ଆଜି ଏଇଠି କରିପାରିଛୁ। ତେଣୁକରି ପ୍ରଭୁଙ୍କର 108 କଳସର ସ୍ନାନ ଏସବୁ ହେଇସାରିଲା ପରେ ବର୍ତ୍ତମାନ ଆମ ସଭାପତି ମହୋଦୟଙ୍କ ଦ୍ୱାରା ଛେରା ପହଁରା ଏବଂ ଆରତି ନୀତି ବର୍ତ୍ତମାନ ଆରମ୍ଭ ହେଉଛି। ଧୂପ ଦୀପ ପରେ ଆରତି ଏସବୁ କାର୍ଯ୍ୟକ୍ରମ ଦେଖନ୍ତୁ, ଆପଣଙ୍କୁ ଭାରି ଚିନ୍ତା ଭଳିଆ ଲାଗୁଛି। ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ମଧ୍ୟ ରେଡ଼ି ହୁଅନ୍ତୁ। ଆମର ଭକ୍ତ ସମାଜର ଯେଉଁମାନେ ଭକ୍ତ ହୁଅନ୍ତୁ କିମ୍ବା ବାହାରୁ ତାଙ୍କର ବନ୍ଧୁବାନ୍ଧବ ତଥା ସ୍ନେହ ସାଥୀ ମଧ୍ୟ ନେଇକି ଆସିଛନ୍ତି, ଯାହାଫଳରେ ଆଜି ଆମର ମନ୍ଦିର କୋଳାହଳପୂର୍ଣ୍ଣ ହେଇସାରିଛି। ଅନେକ ଲୋକ ଆଜି ପହଞ୍ଚିଛନ୍ତି। ଏଇଟା ମଧ୍ୟ ଆମର ଭାଗ୍ୟ। ପ୍ରଭୁଙ୍କର ଦାନ କହିଲେ ଅତ୍ୟୁକ୍ତି ହେବନି। ପ୍ରଭୁଙ୍କର ଏପରି ଗୋଟେ ଅବକାଶ ଆମ ପାଇଁ ସେ ଜୋଟେଇଛନ୍ତି। ଭକ୍ତମାନଙ୍କୁ ସେ ଆଶୀର୍ବାଦ ପୂର୍ବକ କହୁଛନ୍ତି, ହେ ଭକତେ ଆସ ଆସ। ତେଣୁକରି ପ୍ରଭୁଙ୍କ ହାତ ସବୁବେଳେ ଟେକିକି ରହୁଛି। ତେଣୁକରି ବେଦୀର ଉପରେ ଠାକୁର ହାତ ଉଠେଇକି ବସିଛନ୍ତି, ମାନେ କହୁଛନ୍ତି, ହେ ଭକତେ ଆସ, ଇଆଡ଼େ ଆସ, ଏଠିକି ଆସ, ତୁମର ମନୋବାଞ୍ଛା ପୂର୍ଣ୍ଣ ଏଇଠି କର। ସବୁବେଳେ ତ ଆମେ ମନ୍ଦିରକୁ ଯାଉଥିଲେ ଦେଖିବା ପାଇଁ, କିନ୍ତୁ ଆଜି ସୌଭାଗ୍ୟ ଠାକୁର ଆସିଛନ୍ତି ଆମକୁ ଦେଖିବା ପାଇଁ। ଏଇଟା ହେଲା ଗୋଟିଏ ଇଏ। ତେଣୁକରି ଆପଣମାନେ ଆଗେ ଦେଖିବା। ସଭାପତି ମହୋଦୟ ବେଦୀ ଉପରୁ ଓହ୍ଲାଉଛନ୍ତି। ଆପଣମାନେ ସମସ୍ତେ ପ୍ରଭୁଙ୍କ ଦର୍ଶନ କରନ୍ତୁ।
ଜୟ ବଳଭଦ୍ର ସ୍ୱାମୀ କି ଜୟ, ସୁଭଦ୍ରା ଦେବୀ କି ଜୟ, ସୁଦର୍ଶନ ଚକ୍ର କି। ଆଉ ଯଦି ଭକ୍ତମାନେ କେହି ଚାହୁଁଥାନ୍ତି, ସାଦରରେ ଭଗବାନଙ୍କୁ ଅର୍ପଣ କରିପାରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଯଦି କୌଣସି ଭକ୍ତ ଚାହାନ୍ତି, ତାହେଲେ ନଡ଼ିଆ ଭାଙ୍ଗିବା ପାଇଁ ଆମ ପାଖରେ ନଡ଼ିଆ ଅଛି, 500 ଟଙ୍କା ଦେଇ ନଡ଼ିଆ ଭାଙ୍ଗିପାରିବେ। ଧନ୍ୟବାଦ।